ଘାଟି ଉପରେ ଶିକ୍ଷାର ବିକଳ ଚିତ୍ର, ପଲିଥିନ ତଳେ ପିଲାଙ୍କ ଭବିଷ୍ୟତ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପରେ ବି ରାଜ୍ୟର ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଆଜି ବି ସଙ୍ଗୀନ। ମାଲକାନଗିରିରୁ ଆସିଛି ଶିକ୍ଷାର ଏକ ବିକଳ ଚିତ୍ର, ଯାହା ସରକାରୀ ଶିକ୍ଷା ବିଭାଗର ଅସଲ ମୁଖା ଖୋଲିଦେଇଛି। ସକାଳେ ଅଙ୍ଗନବାଡି ଦିଦି ଛୋଟ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଦିନ ତମାମ ଏହି ଗୋଟିଏ କୋଠରୀରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ପଢୁଛନ୍ତି। ଏ ହେଉଛି ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ ପାହାଡ଼ି ଇଲାକା ତାଗାବେଡ଼ା ଗାଁର ଚିତ୍ର। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କୋଠରୀ ଉପରେ ପଲିଥିନ ଘୋଡ଼ାଯାଇଛି। ପ୍ରଶାସନର ଅଣଦେଖା ଯୋଗୁଁ ଆଜି ବି ପିଲାମାନେ ମୃତ୍ୟୁ ସହ ଖେଳି ଏହି ବିପଦ ସଂକୁଳ କୁଡ଼ିଆ ଭିତରେ ଭବିଷ୍ୟତ ଗଢୁଛନ୍ତି।
ଘର ନାହିଁ, ଦୁଆର ନାହିଁ। ମୁଁ କ୍ଲାସ୍ କରିବା ପାଇଁ ପିଲାମାନଙ୍କୁ ବହୁତ ଅସୁବିଧାରେ ମୁଁ ଝରିରେ ଟାଙ୍ଗିକରି ପିଲାମାନଙ୍କୁ କ୍ଲାସ୍ କରୁଛି। ତାପରେ ଛତୁଆ ଯାକ ଆଇବା ପାଇଁ ଟିକେ ଲେଟ୍ରେ ଆସୁଛି। ଆମର 1 ତାରିଖରେ ଡେଟ୍ ଦେଉଛନ୍ତି, ମୋର ଟିକେ 2 ତାରିଖ 3 ତାରିଖ ହେଇଯାଉଛି। ସେଥିପାଇଁ ମୋର ବହୁତ ଅସୁବିଧା। ଠିକ୍ ନାହିଁ, ରାସ୍ତା ଯାକ ଠିକ୍ ନଥିବାରୁ ବହୁତ ସମସ୍ୟା। ପାଣି ସୁବିଧା ନାହିଁ। ତାପରେ ମୋର ଘର ବି ସୁବିଧା ନାହିଁ। ମୋର ଘର ହେଇଥିଲେ ଭଲ ହେଇଥାନ୍ତା ଯଥା ଶୀଘ୍ର ଟିକେ ମୋର ଅଙ୍ଗନବାଡ଼ି ଘର। ମୁଁ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି।
ଖଇରପୁଟ ବ୍ଲକରେ ଶିକ୍ଷା ବିଭାଗ ଅଧୀନରେ 136ଟି ବିଦ୍ୟାଳୟ ରହିଥିବା ବେଳେ ଅନେକ ସ୍ଥାନରେ କୋଠା ନାହିଁ। ବିଶେଷ କରି ବଣ୍ଡାଘାଟି ଅଞ୍ଚଳର ଚିତ୍ର ଅତ୍ୟନ୍ତ ସାଂଘାତିକ। ଘାଟି ଅଞ୍ଚଳର 18ଟି ଅଙ୍ଗନବାଡି କେନ୍ଦ୍ର ମଧ୍ୟରୁ ଅଧିକାଂଶ ଅଧପନ୍ତରିଆ ହୋଇ ପଡ଼ିଥିବା ବେଳେ 5ଟି କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଆରମ୍ଭ ସୁଦ୍ଧା ହୋଇନାହିଁ।
ଆମର 6 ମାସକୁ ଥରେ ଓଜନ ଉତ୍ସବ ହେଉଛି, ତ ଆମେ ଆସିଥିଲୁ ଟାକାବେଡ଼ା ଅଙ୍ଗନବାଡ଼ି ସେଣ୍ଟରକୁ। ହେଲେ ରାସ୍ତା ବହୁତ ଖରାପ, ତ ଆମର ଗାଡ଼ି ଥାଇ ବି ଆମେ ଚାଲି ଚାଲି ଆସିବା ପାଇଁ ପଡ଼ିଲା। ଚାଲି ଚାଲି ଆସୁ ଆସୁ ବହୁତ ଲେଟ୍ ହେଲା। ଏବେ 5ଟା ବାଜୁଛି, ଆମେ ଯାଇ ବି ପାରୁନୁ ଏଠୁ ପିଲାମାନଙ୍କ ଓଜନ ସାରିକି। ବହୁତ ରାସ୍ତା ଖରାପ। ଆମେ ଆସି ଦେଖିଲୁ। ତାପରେ ଅଙ୍ଗନବାଡ଼ି ସେଣ୍ଟର ବି ମାନେ କ'ଣ ଘର ତ ନାହିଁ, ଏଟା ବାହାରେ ବାହାରେ ଆଜି ଓଜନ କରିକି ଯାଉଛୁ। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଜଲ୍ଦି ଟାକାବେଡ଼ା ସେଣ୍ଟରକୁ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦେଲେ ଭଲ ହୁଅନ୍ତା।
ଏ ଯେଉଁ ଅଙ୍ଗନବାଡ଼ି ଘର ନାହିଁ, ଘର ଅସୁବିଧା ପାଇଁ ସେ ଜରି, ଏଇ ଯେଉଁ ଜରି ଉପରେ ଚାହୁଁଛନ୍ତି, ସେ ଜରି ଭିତରେ ସେ ଟିକେ ରୋଷେଇବାସ କରିକି ଦେଇଛି। ସେ ଆସିବା ପାଇଁ ବେଶୀ ଅସୁବିଧା ହେଇଯାଇଛି। ସେଇଟା ପାଇଁ ଅଙ୍ଗନବାଡ଼ି ଦିଦି ଏବେ ଏଠି ଘର ହେଇଗଲେ, ତାପରେ ଘର ଯଦି ହେଇଥାନ୍ତା ବୋଇଲେ ସେ ଘର ସେ ଯେମିତି ହେଲେ ମିଶା ସୁବିଧା ପାଇଥାନ୍ତା। କିନ୍ତୁ ସେଟା ପାଇଁ ବେଶୀ ଅସୁବିଧା, ଯିବା ଆସିବାଟା ବି ଅସୁବିଧା, ରାସ୍ତା ଠିକ୍ ନାହିଁ।
ତାଗାବେଡ଼ା ବିଦ୍ୟାଳୟ ପାଇଁ ଅର୍ଥ ଅନୁମୋଦନ ହୋଇଥିଲେ ସୁଦ୍ଧା ଘାଟି ଅଞ୍ଚଳରେ ନିର୍ମାଣ ସାମଗ୍ରୀ ପହଞ୍ଚାଇବା କଷ୍ଟକର ଦର୍ଶାଇ ପ୍ରଶାସନ ସକ୍ଷମ ହୋଇପାରୁନି। ଅନ୍ୟପଟେ ବିପଜ୍ଜନକ ଅବସ୍ଥାରେ ପିଲାଙ୍କୁ ଛାଡ଼ି ଗ୍ରାମବାସୀ ଓ ଅଙ୍ଗନବାଡି କର୍ମୀମାନେ ପ୍ରତି ମୁହୂର୍ତ୍ତରେ ଭୟଭୀତ ରହୁଛନ୍ତି। ଡିଜିଟାଲ ଇଣ୍ଡିଆର ନାରା ଦିଆଯାଉଥିବା ବେଳେ ଏହି କୋମଳମତୀ ଶିଶୁଙ୍କ ସୁରକ୍ଷା ପାଇଁ ଦାୟୀ କିଏ? କେବେ ସୁଧୁରିବ ଘାଟି ଅଞ୍ଚଳର ଏହି ବିକଳ ଶିକ୍ଷା ବ୍ୟବସ୍ଥା? ବ୍ୟୁରୋ ଡିଜିଟାଲ ସହ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।